ଦେଖନ୍ତୁ, ଯାହା ଆପଣଙ୍କୁ ଆମେ ସୂଚନା ଆଗରୁ ଦେଇଥିଲୁ, ଆଜି ଖାଲି ଆଖିରେ ଶୁକ୍ର ଗ୍ରହ ଏବଂ ବୃହସ୍ପତି ଗ୍ରହ ଖୁବ୍ ପାଖାପାଖି ଦେଖାଯାଉଛନ୍ତି, ପଶ୍ଚିମ ଆକାଶରେ ଦେଖାଯାଉଛନ୍ତି। 6ଟା 15ରୁ ପ୍ରାୟ ଦେଖିବା ସ୍ପଷ୍ଟ ହୋଇଗଲାଣି। ଯେହେତୁ ଲୋକମାନଙ୍କର ଆଗ୍ରହ ରହିଛି, ସେଥିପାଇଁ ଆମେ ଲୋକମାନଙ୍କୁ ସଚେତନ କରିଥିଲୁ, ସମସ୍ତଙ୍କୁ ଜଣାଇଥିଲୁ। ଓଡ଼ିଶାର ଯେଉଁ ଜାଗାରେ ବି ଯିଏ ବି ଅଛନ୍ତି, ବର୍ତ୍ତମାନ ଯଦି ପଶ୍ଚିମ ଆକାଶକୁ ଦେଖିବେ, ବହୁତ ପାଖରେ ଦେଖାଯାଉଛି ଶୁକ୍ର ଗ୍ରହ ଏବଂ ବୃହସ୍ପତି ଗ୍ରହ। ଶୁକ୍ର ଗ୍ରହଟି ଉଜ୍ଜଳ ଗ୍ରହ ତଳେ ଦେଖାଯାଉଛି, ବୃହସ୍ପତି ଗ୍ରହଟି କିଛି ଉପରେ ଦେଖାଯାଉଛି। ଆଉ ତାକୁ ଦେଖିବା ପାଇଁକା ଆମେ ପ୍ଲାନେଟୋରିୟମ ତରଫରୁ ଦୂରବୀକ୍ଷଣ ଯନ୍ତ୍ର ବ୍ୟବସ୍ଥା କରିଛୁ। ଲୋକମାନଙ୍କୁ ଦଳ ଦଳ କରି, ମାନେ ଛାତ ଉପରେ ଯେହେତୁ ଗୋଟେ ବ୍ୟବସ୍ଥା କରାଯାଇଛି, 20 20 ଜଣ କରି ଉପରକୁ ଚଢ଼ାଯାଉଛି। ଶୁକ୍ର ଗ୍ରହ, ବୃହସ୍ପତି ଗ୍ରହକୁ ଦୂରବୀକ୍ଷଣ ଦେଖିବା ସହିତ ଆମେ ଚନ୍ଦ୍ରକୁ ମଧ୍ୟ ଲୋକମାନଙ୍କୁ ଦୂରବୀକ୍ଷଣ ଯନ୍ତ୍ରରେ ଦେଖିବା ପାଇଁ ବ୍ୟବସ୍ଥା କରିଛୁ। ପିଲାମାନେ ଆସୁଛନ୍ତି, ଦେଖୁଛନ୍ତି, ଆଉ ସେମାନଙ୍କୁ ଲାଇଭ୍ ଆମେ ବୁଝେଇ ଦେଉଛୁ କେଉଁଟା ପ୍ରକୃତରେ ଶୁକ୍ର ଗ୍ରହ, କେଉଁଟା ବୃହସ୍ପତି ଗ୍ରହ। ସେସବୁ ବ୍ୟବସ୍ଥା ପ୍ଲାନେଟୋରିୟମ ତରଫରୁ କରାଯାଇଛି।
କେତେ ବର୍ଷ ପରେ ଏଇ ମହାଜାଗତିକ ଦୃଶ୍ୟ ଦେଖିବାକୁ?
ଦେଖନ୍ତୁ, ଶୁକ୍ର ଗ୍ରହ ଆଉ ବୃହସ୍ପତି ଗ୍ରହର ମିଳନ ବା ଏକାଠି ଦେଖାଯିବାଟା ପ୍ରତ୍ୟେକ 2ରୁ 3 ବର୍ଷରେ ଘଟିଥାଏ। ତାଙ୍କର ସାଇକେଲ ଅଛି, ସେଇ ସାଇକେଲରେ ଘଟିଥାଏ। କିନ୍ତୁ ତା ସହିତ ଅନ୍ୟ ଗ୍ରହର ମିଳନ ମଧ୍ୟ ରହିଛି। ବୃହସ୍ପତି ସହିତ ମଙ୍ଗଳ ହେଇପାରେ, ମଙ୍ଗଳ ସହିତ ଶୁକ୍ର ବି ହେଇପାରେ। ତ ସେଗୁଡ଼ିକ ସବୁ ତାଙ୍କର ଗତିପଥ, କକ୍ଷପଥ ଅନୁସାରେ 1 ବର୍ଷରୁ 5 ବର୍ଷ, 10 ବର୍ଷ ଭିତରେ ସେମାନେ ମିଳନ ହୋଇଥାଏ।
ଶେଷ ଥର ପାଇଁ ଦେଖାଯାଉଛି ନା ଆଉ ଆଗାମୀ କାଲି ମଧ୍ୟ ଦେଖାଯିବ?
ଦେଖନ୍ତୁ, ଆଜି ଯେଉଁ ଅବସ୍ଥାରେ ରହିଛି, ଯଦି ଆପଣ ଦେଖିବେ, ତଳେ ରହିଛି ଉଜ୍ଜଳ ଗ୍ରହଟି ଶୁକ୍ର ଗ୍ରହ, ଉପରେ ରହିଛି ବୃହସ୍ପତି ଗ୍ରହ। ଆଗାମୀକାଲି ଠିକ୍ ସେତିକି ଦୂରତାରେ ରହିବ, କିନ୍ତୁ ସେତେବେଳକୁ ଓଲଟି ଯାଇଥିବ। ଶୁକ୍ର ଗ୍ରହ ଉପରକୁ ଚାଲି ଆସିଥିବ, ବୃହସ୍ପତି ଗ୍ରହ ତଳକୁ ଯାଇଥିବ। ଆଗାମୀ 10 ଦିନ ପର୍ଯ୍ୟନ୍ତ ମଧ୍ୟ ଦୁଇଟି ଯାକ ଗ୍ରହ ଖାଲି ଆଖିରେ ଆମକୁ ଦେଖାଯିବେ ତା, କିନ୍ତୁ ସେମାନଙ୍କ ଭିତରେ ଦୂରତାଟା ବଢ଼ି ବଢ଼ିଯିବ। ଏମାନେ ଯେତେ ପାଖରେ ବର୍ତ୍ତମାନ ଆଜି ଦେଖାଯାଉଛନ୍ତି, ଏତେ ନିକଟରେ କାଲି ଦେଖାଯିବ ପାଖାପାଖି, କିନ୍ତୁ ସେତେବେଳେ ଅବସ୍ଥିତିଟା ବଦଳି ଯାଇଥିବ। ଶୁକ୍ର ଉପରକୁ ଆସିଥିବ, ବୃହସ୍ପତି ତଳେ ଥିବ। ଆଉ ତା ପରଦିନଠୁ ସେଟା ଧୀରେ ଧୀରେ ସେମାନଙ୍କର ଦୂରତା ବଢ଼ି ବଢ଼ିଯିବ।
ଖାଲି ଆଖିରେ ଦେଖିଲେ କ'ଣ କିଛି ଅସୁବିଧା ଅଛି?
ଦେଖନ୍ତୁ, ଆମେ 5ଟି ଗ୍ରହ ଖାଲି ଆଖିରେ ଆବାହମାନ କାଳରୁ ଦେଖି ଆସିଛେ, ହଜାର ହଜାର ବର୍ଷ ଧରି ଆସିଛି। ତାର କୌଣସି ପ୍ରଭାବ ଆମ ଉପରେ ପଡ଼ିନାହିଁ। ତାକୁ ହିଁ ଦେଖିକି ଆମର ଜ୍ୟୋତିର୍ବିଜ୍ଞାନ ସୃଷ୍ଟି ହେଇଛି। ସେଇ ଗ୍ରହ ଦେଖିକିରି ଆମେ ଜ୍ୟୋତିର୍ବିଜ୍ଞାନ ଆକଳନ କରିଥାଏ। ତେଣୁ ସେଥିପାଇଁକା କୌଣସି ଗ୍ରହର କିଛି କେବେ ଆମ ଉପରେ ଇଫେକ୍ଟ ନଥିଲା। ତେଣୁ ଖାଲି ଆଖିରେ ଦେଖିବାର କୌଣସି ଅସୁବିଧା ନାହିଁ। ଯିଏ ବି ଯେଉଁଠି ଅଛନ୍ତି, ବିଶେଷ କରି ଛାତ୍ରଛାତ୍ରୀମାନେ, ସେମାନେ ପଶ୍ଚିମ ଆକାଶରେ ଆଜି ଦେଖନ୍ତୁ, କାଲି ଦେଖନ୍ତୁ, ସେମାନେ ଦେଖିପାରିବେ ଗୋଟେ ଅଦ୍ଭୁତ ଦୃଶ୍ୟ, ଯେତେବେଳେ କି ଆମର ବୃହସ୍ପତି ଗ୍ରହ, ଶୁକ୍ର ଗ୍ରହ ଅତି ପାଖାପାଖି ଦେଖାଯିବ। ପାଖାପାଖି ଦେଖାଯିବାର ଅର୍ଥ ନୁହେଁ ଯେ ସେମାନଙ୍କ ମଧ୍ୟରେ ଦୂରତା କମିଯାଇଛି ବା ଆମ ପାଖରେ ସେମାନଙ୍କ ଦୂରତା କମିଯାଇଛି। ପ୍ରକୃତରେ ସେମାନେ ଆମ ଆଖି ସିଧାକୁ ପଳେଇ ଆସିଛନ୍ତି, ଗୋଟେ ସରଳ ରେଖା ପାଖାପାଖି ଆସିଯାଇଛନ୍ତି। ସେଥିପାଇଁ ଆମକୁ ପାଖାପାଖି ଆକାଶରେ ଦେଖାଯାଉଛନ୍ତି।
ମୁଁ ଆଜି ଦେଖିଲି, ତଳଟା ଦେଖିଲି ଯେଉଁ ଶୁକ୍ର ଗ୍ରହ, ଉପରଟା ଦେଖିଲି ବୃହସ୍ପତି। ମୁଁ ଆଜି ବହୁତ ଦିନ ପରେ ଦେଖିଲି, ଆଉ ଏବଂ ମୁଁ ମାନେ ବହୁତ ପାଖରେ, ବହୁତ ଦୂରରୁ ଦେଖିଲି, ଯାହାକି ମୋତେ ମାନେ ପାଖରୁ ଦେଖାଗଲା। ବହୁତ ଦିନ ପରେ ମୁଁ ଆଜି ଦେଖିଲି। ଏଇଟା ପ୍ରଥମ ଥର ପାଇଁ ମୁଁ ଏଇଟା ଆଜି ଦେଖିଥିଲି।
କେମିତି ଲାଗିଲା?
ମୋତେ ବହୁତ ଭଲ ଲାଗିଲା। ମୁଁ ଏଇଟା ଆଜି ଦେଖିଥିଲି।